ଏବିଭିପି ଛାତ୍ର ସଂଗଠନର ଜୋରଦାର ପ୍ରତିବାଦ। ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବିଭିପିର କର୍ମକର୍ତ୍ତାମାନେ ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କିଟ୍ ପ୍ରସଙ୍ଗରେ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆମେ ଦେଖୁଛୁ ବିଦେଶୀ ଛାତ୍ରୀ ଆତ୍ମହତ୍ୟାର ତାତି ଇଏ ରାଜଧାନୀ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଏବିଭିପି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ହଙ୍ଗାମା କରିଛନ୍ତି ଏବଂ ପୁରା ଚିତ୍ର ଦେଖୁଛନ୍ତି, ହେଉଛି ଯୋଉ ଚିତ୍ର କିଟ୍ ପ୍ରସଙ୍ଗରେ ଏବିଭିପି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ କିଭଳି ଜୋରଦାର ପ୍ରତିବାଦ କରୁଛନ୍ତି, ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଏବିଭିପିର କର୍ମକର୍ତ୍ତାମାନେ ଏକଜୁଟ ହୋଇ କୁଶ ପୁତଳିକା ଦାହ ମଧ୍ୟ କରୁଛନ୍ତି। ତାର ପୁରା ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଲୋୟର ପିଏମଜିରେ ଏବିଭିପିର କର୍ମକର୍ତ୍ତାମାନେ କିଭଳି କୁଶ ପୁତଳିକା ଦାହ କରୁଛନ୍ତି ଏବଂ ଏ ଦିଗରେ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ବଡ଼ ଆକ୍ସନ ନେବା ପାଇଁ ସେମାନେ ମଧ୍ୟ ଗତକାଲିଠୁ ଡିମାଣ୍ଡ ମଧ୍ୟ କରୁଛନ୍ତି। ଯେତେବେଳେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ଲାଗି ରହିଛି ବିବାଦ, ଭୁବନେଶ୍ୱରରୁ ଦିଲ୍ଲୀ, ନେପାଳ ପର୍ଯ୍ୟନ୍ତ ଏଭଳି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ଏବଂ ଏବିଭିପିର ଯେଉଁମାନେ ସଂଗଠନର କର୍ମକର୍ତ୍ତା ରହିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଛାତ୍ର ଏକଜୁଟ ହୋଇ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ଯାହାର ପୁରା ଭିଜୁଆଲ, ପୁରା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଦେଖିପାରୁଛନ୍ତି ସେମାନେ ପ୍ରତିବାଦ କୋଉଭଳି ଭାବରେ ତେଜିଛି। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି, କିନ୍ତୁ ବିକ୍ଷୋଭକାରୀଙ୍କର ଯୋଉ ଡିମାଣ୍ଡ ରହିଛି, ଦାବି ରହିଛି, ତୁରନ୍ତ କିଟ୍ ବିରୋଧରେ, କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଏବଂ ଯଦିଓ ଗିରଫଦାରୀ ଦେଖିବା କି ଅନେକ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି, କିନ୍ତୁ ତଥାପି ସେମାନେ ସନ୍ତୁଷ୍ଟ ନାହାନ୍ତି। ବ୍ୟାରିକେଡ୍ ଦେଇ ପ୍ରବେଶ କରିବାକୁ ଏବିଭିପିର ଛାତ୍ର ସଂଗଠନ ପକ୍ଷରୁ ପ୍ରୟାସ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ଅଟକାଉଛି। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଲୋୟର ପିଏମଜିରେ ଏବିଭିପିର ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ କରୁଛନ୍ତି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ପୁରା ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେମିତି ଦେଖୁଛନ୍ତି ପୁରା ଚିତ୍ର ଏବଂ ଏବିଭିପି କର୍ମକର୍ତ୍ତାଙ୍କର ଡିମାଣ୍ଡ କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଆଉ କିଟ୍ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ଆଉ ଜାତୀୟ ପ୍ରସଙ୍ଗ ବା ରାଜ୍ୟ ପ୍ରସଙ୍ଗ ହେଇନାହିଁ, ବର୍ତ୍ତମାନ ତାହା ଅନ୍ତର୍ଜାତୀୟ ପ୍ରସଙ୍ଗ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ ଅଚ୍ୟୁତ ସାମନ୍ତ, କିଟ୍ ଫାଉଣ୍ଡର ଯିଏ ରହିଛନ୍ତି, ତାଙ୍କର କୁଶ ପୁତଳିକା ଦାହ କଲେ ଏବଂ ପରବର୍ତ୍ତୀ ସମୟରେ ଯେ ପର୍ଯ୍ୟନ୍ତ କିଟ୍ ଫାଉଣ୍ଡର ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ଗିରଫ କରାଯାଇ ନାହିଁ, ଏ ପ୍ରସଙ୍ଗରେ ତାଙ୍କୁ ଦାୟୀ କରି ତାଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବେ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ରହିଛନ୍ତି ପ୍ରୋଟେଷ୍ଟ କରୁଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ବର୍ତ୍ତମାନ ଏ ପ୍ରସଙ୍ଗ ଆଉ ସାଧାରଣ ପ୍ରସଙ୍ଗ ହେଇ ରହିନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଆନ୍ଦୋଳନ ଆଉ ଚାଲିବ, କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ନେପାଳୀ ଛାତ୍ରୀ ମୃତ୍ୟୁକୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଦୀର୍ଘ 2 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆଜିକି 3 ଦିନ ଆରମ୍ଭ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ବି ପ୍ରଶାସନ ଚୁପ୍, ବର୍ତ୍ତମାନ ବି କିଟ୍ ବିଶ୍ୱବିଦ୍ୟାଳୟ ମାନେ କିଟ୍ ବିଶ୍ୱବିଦ୍ୟାଳୟ ଚୁପ୍, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚୁପ୍ ଅଛନ୍ତି। ଦେଖନ୍ତୁ, ସେ ଛାତ୍ରୀ ଭଉଣୀଟି ଉଚ୍ଚଶିକ୍ଷାର ଅଭିଳାଷ ନେଇ ଓଡ଼ିଶା ରାଜ୍ୟକୁ ଆସିଛି। ଓଡ଼ିଶା ରାଜ୍ୟ ଭାରତ ବର୍ଷରେ ଗୋଟେ ସମ୍ପୂର୍ଣ୍ଣ ନିଜର ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ବିଶେଷ ଭୂମିକା ଗ୍ରହଣ କରିଥିଲା ବେଳେ ଯେତେବେଳେ ଛାତ୍ରୀଟି ଆତ୍ମହତ୍ୟା କରାଯାଉଛି, ଅଭିଯୁକ୍ତକୁ ଗିରଫ କରାଯାଉଛି, ତାପରେ ବି କୋଉ ପରିସ୍ଥିତିରେ ନେପାଳର ଛାତ୍ରଛାତ୍ରୀମାନଙ୍କୁ ରାତି ଅଧିଆ କ୍ୟାମ୍ପସରୁ ଖାଲି କରେଇ କଟକ ରେଲୱେ ଷ୍ଟେସନଠୁ ନେଇ ଛାଡ଼ି ଦିଆଗଲା, ତାର ଉତ୍ତର ଦେବା ପାଇଁ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ବସିଛି। ଯଦି ଅଚ୍ୟୁତ ସାମନ୍ତକୁ ଗିରଫ ନ କରାଯାଏ, ତେବେ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ଜାରି ରଖିବ।
ନିଶ୍ଚିତ ଭାବରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଆମ ସହିତ ବିଦ୍ୟାର୍ଥୀ ପରିଷଦର ବିଶ୍ୱଜିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବିଶ୍ୱଜିତ ବାବୁ, ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଆପଣ ଜାଣିଥିବେ ଯେ ଏ ଆନ୍ଦୋଳନକୁ ଏକ ପ୍ରକାର 3 ଦିନ ବିତିଲାଣି।
ଦେଖନ୍ତୁ, ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ, ଆନ୍ଦୋଳନ ସେ ପର୍ଯ୍ୟନ୍ତ ଆଜ୍ଞା ଚାଲିବ ଯେ ପର୍ଯ୍ୟନ୍ତ ବିଦ୍ୟାର୍ଥୀଟିକୁ ନ୍ୟାୟ ନ ମିଳିଛି। ଏଠି ଆଜ୍ଞା ଗୋଟେ ସାଧାରଣ ବିଦ୍ୟାର୍ଥୀର ବିଷୟ ଆସୁନି, ଗୋଟେ ଓଡ଼ିଶା ଏବଂ ଭାରତର ସଂସ୍କୃତି ପରମ୍ପରା ଉପରେ ଆଜି କୁଠାରଘାତ ହେଇଛି, ଭାରତୀୟ ସଂସ୍କୃତି ଉପରେ ମାଡ଼ ହେଇଛି ଆଜ୍ଞା। ଗୋଟେ ସାଧାରଣ ଭଉଣୀ ଯେତେବେଳେ ପାଠ ପଢ଼ିବା ପାଇଁ ତାର ସୁନେଲି ସ୍ୱପ୍ନ ନେଇ ଭାରତକୁ ଆସିଛି, ଓଡ଼ିଶାକୁ ଆସିଛି, ସେହି ସମୟରେ ସେ ଭଉଣୀ ସହିତ ଏଇଭଳି ଗୋଟେ ଘଟଣା ଘଟିଛି। କିନ୍ତୁ ଏ ସରକାର ଏବଂ ପୋଲିସ ପ୍ରଶାସନ ଚୁପ୍ ବସିଛି, ନୀରବ ଦ୍ରଷ୍ଟା ବସିଛି। ଆକୁ କେବେ ବି ବିଦ୍ୟାର୍ଥୀ ସହନ କରିବ ନାହିଁ। ପୋଲିସ ପ୍ରଶାସନକୁ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁ, ଯେ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ଏବଂ ସେ ଷ୍ଟୁଡେଣ୍ଟ ମାନଙ୍କର ଡିମାଣ୍ଡକୁ ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ସହିତ ଆନ୍ଦୋଳନ କରିବ। ଏ ଯେଉଁ ଛୋଟ ଛୋଟ ମାଛକୁ ଧରି ଜେଲ୍ ପଠେଇଲେ ହେବନି। ବଡ଼ ବଡ଼ ଯେଉଁ ଲୋକମାନେ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ନର ରୂପୀ ରାକ୍ଷସ, ସେମାନଙ୍କୁ ମଧ୍ୟ ଜେଲକୁ ପଠାଇବାର ଆବଶ୍ୟକତା ଅଛି ଏବଂ ତାଙ୍କ ଉପରେ ରୋକ ଲଗାଇବାର ମଧ୍ୟ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ରୋକ ଲଗାଇବାର ଆବଶ୍ୟକତା ଅଛି। ଭଉଣୀ, ଏ ଯେଉଁ ନେପାଳୀ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଯାହା ଯାହା ପଦକ୍ଷେପ ନିଆଯାଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଲେଣି, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମାଧାନର ବାଟ ବାହାରି ଯାଇଛି?
ସମାଧାନର ବାଟ ନାଁରେ ବହୁତ କିଛି କଳାକାରନାମା ଭିତରେ ଚାଲିଛି। ଆପଣ ଦେଖିଥିବେ କି କେଉଁଭଳି ଭାବରେ ଛାତ୍ରୀ ମୃତ୍ୟୁ ପରେ ମାହୋଲ ଗରମ ଥିଲା, ତ ସେଇ ସମୟରେ କେଉଁଭଳି ଭାବରେ ନିଜେ କିଟ୍ କର୍ତ୍ତୃପକ୍ଷ ଯିଏ ଆମର ସାମନ୍ତ ସାର୍ ଅଛନ୍ତି, ସାର୍ ନିଜେ ଆସିକି ରାତି ଅଧିଆ ପିଲାଙ୍କ ସହିତ ଏମିତି କଣ ସମାଧାନ କଲେ କି ତା ପରବର୍ତ୍ତୀ ସମୟରେ ଛୁଆଙ୍କୁ ରାତାରାତି ଗୁଣ୍ଡା ବାହିନୀ କର୍ତ୍ତୃପକ୍ଷ ସହିତ, କିଟ୍ର କର୍ତ୍ତୃପକ୍ଷ ସହିତ ବାହାର ଗୁଣ୍ଡା ବାହିନୀ ମାନେ ମଧ୍ୟ ମାଡ଼ ମାରିଲେ ଏବଂ ରାତାରାତି ସେମାନଙ୍କୁ ନେଇକି ରେଲୱେ ଷ୍ଟେସନରେ ଛଡା ହେଇଗଲା। କିନ୍ତୁ କଣ ପାଇଁ ଆଉ ଜଣେ ମୃତ୍ୟୁ, ଜଣଙ୍କର ମୃତ୍ୟୁ ହେଲା, କିନ୍ତୁ ତାପରେ ଆପଣ ଯୋଉ ପିଲାମାନଙ୍କୁ ଛାଡ଼ିଲେ ତାଙ୍କର ସୁରକ୍ଷା କାହାର ଦାୟିତ୍ୱ? ଆଜି ଆପଣଙ୍କ ପାଇଁ ଏ ଓଡ଼ିଶାର କୀର୍ତ୍ତି, ନେପାଳ ଏବଂ ଓଡ଼ିଶା ଭିତରେ ଯୋଉ ବନ୍ଧୁତାର ସମ୍ପର୍କ ଥିଲା ପ୍ରାୟତଃ ତା ମଳିନ ପଡ଼ିବାକୁ ଲାଗିଛି। ଆଜି ପୁରା ଦେଶ କିଟ୍ ପାଇଁ, ଏ ଓଡ଼ିଶା ଆଜି କିଟ୍ ପାଇଁ ଏକ କଳା ଛତ୍ର ଛାୟାରେ।
ଭାଇ ଦେଖନ୍ତୁ, ଏଇଟା କିଟ୍ର ନୂଆ କେସ୍ ବି ନୁହେଁ, ତା ଆଗରୁ ବି କେସ୍ ହେଇଛି, ସେମାନେ ଜାଣିକି ଚପେଇ ଦେଇଛନ୍ତି ଏଇଟା। କିନ୍ତୁ ଯୋଉଟା ହେଲା ଏଇଟା ଆପଣ ଜାଣନ୍ତୁ, ଇଣ୍ଟରନ୍ୟାସନାଲ ଇସ୍ୟୁ ଏଇଟା ହେଇଛି। ତ ସେ ଝିଅକୁ କେମିତି ନ୍ୟାୟ ଦିଆଯିବ, ଅଚ୍ୟୁତ ସାମନ୍ତ ଗିରଫ ହେବା, ଏଇଟା ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦାବି ରହୁଛି। ଆଉ ଆଗକୁ ବି ଏହାର ଧାରଣା ଦିଆଯିବ ଯଦି ତାକୁ ଗିରଫ ନ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ କିଭଳି ଭାବରେ ନିଜ ଜିଦ୍ରେ ଅଟଳ ବସିଛନ୍ତି ଏବଂ ଆପଣ ଜାଣିଥିବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିଜର ଜିଦ୍ରେ ଅଟଳ ରହିଛି ଏବଂ କୌଣସି ପରିସ୍ଥିତିରେ ଯେ ପର୍ଯ୍ୟନ୍ତ ନିଜର ନ୍ୟାଯ୍ୟ ଦାବି ପୂରଣ କରିନାହାନ୍ତି, ଯେ ପର୍ଯ୍ୟନ୍ତ ସରକାର ଏ ଦିଗରେ ପଦକ୍ଷେପ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ ଏବଂ ଏ ଦୁଇଟି ଭିଜୁଆଲ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସେମାନେ ଯୋଉ କଥା କହୁଛନ୍ତି କି କିଟ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା, ଅହଙ୍କାର ଯୋଗୁଁ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡ଼ିଛି ଏବଂ ସବୁ ପ୍ରକାର ମାନବିକତାକୁ ଭୁଲି ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ ବସ୍ରେ ବସାଇ ଷ୍ଟେସନରେ ଅସହାୟ ଅବସ୍ଥାରେ ଛାଡ଼ି ଦିଆଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆମେ ଦେଖୁଛୁ ବ୍ୟାରିକେଡ୍ ଡେଇଁବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି ଏବିଭିପି ଛାତ୍ର ସଂଗଠନ କର୍ମକର୍ତ୍ତା, ପୋଲିସ ସେମାନଙ୍କୁ ଅଟକାଉଛି। ଗ୍ରାଉଣ୍ଡର ସ୍ଥିତି କେମିତି ରହିଛି ଆଉ ଟିକେ କୁହନ୍ତୁ ଏବଂ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଦୁଷ୍ମନ୍ତ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇଲେ, ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ସିଧାସଳଖ ବିଧାନସଭା ଅଭିମୁଖେ ଆଗକୁ ବଢୁଥିଲେ ଏବଂ ସେହି ସମୟରେ ହିଁ ଏ ଆନ୍ଦୋଳନ ଯେତେବେଳେ ଉଗ୍ର ରୂପ ନେଲା, ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହେଇଥିଲେ। ଆମ ସହିତ ଜଣେ ଆନ୍ଦୋଳନରତ ଛାତ୍ର ଅଛନ୍ତି। ବାସ୍ତବିକ ଭାବରେ ଗୋଟିଏ ପରେ ଗୋଟିଏ ସରକାର ପଦକ୍ଷେପ ନେଉଛନ୍ତି, ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲା, ତଥାପି କ'ଣ ଆପଣଙ୍କର ଡିମାଣ୍ଡ ରହୁଛି, ଶେଷ ଦାବି କ'ଣ?
ଦେଖନ୍ତୁ, ଏଇ ଘଟଣା ବାରମ୍ବାର ଘଟି ଆସୁଛି, ପ୍ରତ୍ୟେକ କ୍ୟାମ୍ପସରେ ଘଟି ଆସୁଛି। ତ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯେଉଁ ମନମୁଖୀ ଶାସନ ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, କଡ଼ା SOP ହେବା ଆବଶ୍ୟକ, ଯେଉଁମାନେ ଏପର୍ଯ୍ୟନ୍ତ ବି ହେଇନି। ଆଉ ଯେଉଁଭଳି କିଟ୍ରେ ଏଇ ଯେଉଁ ଘଟଣାଟି ଘଟିଲା, ନେପାଳୀ ଛାତ୍ରୀ ଯେଉଁମାନେ, ସେ କ'ଣ ତାଙ୍କ ନ୍ୟାୟ ପାଇଁ ଭିକ୍ଷା କରୁଥିଲେ, ନ୍ୟାୟ ପାଇଁ ଦାବି କରୁଥିଲେ। ତାଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ତାଙ୍କ ଦେଶକୁ, ଗୋଟେ ନେପାଳ ଭାରତ ବନ୍ଧୁତା ଯେଉଁ ଦେଶ ଅଛି, ତା ବନ୍ଧୁତା କ୍ଷୁଣ୍ଣ କରି ତାଙ୍କ ଉପରେ ଯେଉଁ ତାଙ୍କ ବଜେଟକୁ ନେଇ ଯେଉଁ କଥାବାର୍ତ୍ତା କଲେ କି ତମ ବଜେଟ୍ ସେତିକି ନୁହେଁ, ଆମେ ଯଦି ଇଏ କରୁଛୁ, ସେମାନଙ୍କୁ ତାଙ୍କ ଘରୁ ଆଣି ଖାଇବାକୁ ଦେଉଛନ୍ତି? ସେ ତାଙ୍କୁ ତ ନ୍ୟାୟ ଦାବି କରୁଥିଲେ। ତାଙ୍କୁ ଯେଉଁ ଅମାନୁଷିକ ମାରି ଫଟେଇ ଫାଟେଇ ଦେଇଛନ୍ତି, ସିକ୍ୟୁରିଟି ତାଙ୍କୁ ମାରି ଫଟେଇ ଫାଟେଇ ନେପାଳକୁ ପଠେଇ ଦେଇଥିଲେ। ତ ତା ବିରୁଦ୍ଧରେ ଆମେ ସ୍ୱରତୋଳନ କରୁଛୁ। ସେ ଛାତ୍ରୀକୁ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ, ନିରପେକ୍ଷ ତଦନ୍ତ ହେଇକି ତାଙ୍କୁ ନ୍ୟାୟ ଦେବା ଆବଶ୍ୟକ।
ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି, ନ୍ୟାୟ ମଧ୍ୟ ପାଇବାର ଆବଶ୍ୟକତା ରହିଛି। ବଡ଼ କଥା, ଏ ଯେଉଁ ଘଟଣା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ନେପାଳର ଡେଲିଗେଟ୍ସ ଆସିକି ମିଶି ସାରିଲେଣି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଗୋଟେ ଜାଗାରେ ଯାଉଛି, ତଥାପି ଆପଣ ନିଜ ଜିଦ୍ରେ ଅଟଳ।
ସେଇଟା ଆମର ବି ସେୟା ପ୍ରଶ୍ନବାଚୀ ରହୁଛି କି ଯଦି ଅଚ୍ୟୁତ ସାମନ୍ତ ଏତେ ବଡ଼ ୟୁନିଭର୍ସିଟି ବନେଇକି ରଖିଛନ୍ତି, ସେଇଠି ପାଖାପାଖି 4 ଲକ୍ଷରୁ ଅଧିକ ବିଦ୍ୟାର୍ଥୀମାନେ ପାଠ ପଢ଼ିକି ଯାଇସାରିଛନ୍ତି ଏବଂ କିଟ୍ରେ ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ରୋକଠୋକ ଭାବେ କହୁଛନ୍ତି କି 40,000 ପିଲାଙ୍କୁ ଆମର ମାଗଣା ଭାବରେ ପାଠ ପଢ଼ାପଢ଼ି ଦଉଛନ୍ତି, ଖାଇବାକୁ ଦଉଛନ୍ତି, ରହିବାକୁ ଦଉଛନ୍ତି ଅଚ୍ୟୁତ ସାମନ୍ତ। ତାହେଲେ ସେଇ କିଟ୍ ୟୁନିଭର୍ସିଟିରେ ଏତେ ବଡ଼ ଘଟଣା ହେଉଛି, ଆଉ ଏଇ ଘଟଣାଟା ଆଜି ସିନା ବିଦ୍ୟାର୍ଥୀ ପରିଷଦ ସ୍ୱର ଉତ୍ତୋଳନ କରିଛି, ସେଥିପାଇଁ ଆଖି ଲୋଚନକୁ ସମସ୍ତ ସାମ୍ନାକୁ ଆସିଛି। ଏମିତି ପ୍ରତିବର୍ଷ ବହୁତ ଛାତ୍ରଛାତ୍ରୀମାନେ ସୁଇସାଇଡ୍ କରୁଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ଏବଂ ସେଇ କେସ୍ର ଦବେଇ ଦିଆଯାଉଛି। ଯଦି ଏଇ ଜିନିଷ ଉପରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଟର ହେଇଛି, ଆମର ଇଣ୍ଡିଆନ ଏମ୍ବାସି ଏବଂ ନେପାଳର ଏମ୍ବାସି ଏଇ ଜିନିଷ ଉପରେ ତାଙ୍କର ଦୃଢ଼ ଆଖି ପ୍ରୟୋଗ କରିଛନ୍ତି। ଯଦି ଆ ଉପରେ ଆମେ ଏବେ ଯଦି କାର୍ଯ୍ୟାନୁଷ୍ଠାନ ନ କରିବା, ତାହେଲେ ଓଡ଼ିଶାର ମର୍ଯ୍ୟାଦା କୋଉଠି ରହିବ? ଯଦି ସେମାନେ ଏତେ ଆଶା ରଖିକି ଯଦି ଓଡ଼ିଶାର ଗୋଟେ ଶାନ୍ତି ଶୃଙ୍ଖଳା ଭାବେ ଗୋଟେ ରାଜ୍ୟ ଭାବିକି ସେମାନେ ପଢିବାକୁ ଛାଡ଼ିଛନ୍ତି ପିଲାମାନଙ୍କୁ, ତାହେଲେ ସେମାନେ ତାଙ୍କର ପିଲାମାନଙ୍କର ନ୍ୟାୟ ସେମାନେ ବାପା ମା ପାଇବେ କୋଉଠୁ?
ଛାତ୍ର ସଂଘ ଆମର ଗୋଟେ ଦାବି ନ୍ୟାୟ। ଛାତ୍ର ଅଲଗା ଦେଶରୁ ଆସୁଛନ୍ତି, ଆମ ଓଡ଼ିଶାର ମାନ ସମ୍ମାନ ହାନି ହେଉଛି। ସରକାର କ'ଣ ଆମ ଦାବି କରୁଛି? ଆମ ଦାବି ନ୍ୟାୟ, ଛାତ୍ର ନ୍ୟାୟ ଦରକାର ଆମର, ଆଉ କିଛି ନୁହଁ।
ନିଶ୍ଚିତ ଭାବରେ ଛାତ୍ରମାନଙ୍କୁ ନ୍ୟାୟ ମିଳିବା ଦରକାର, ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯେଉଁଥିପାଇଁ କି ଆରମ୍ଭ ଦିନରୁ ଏଇ ଘଟଣା ଘଟିବାର ଆରମ୍ଭ ସମୟରୁ ହିଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଥର ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲା ଏବଂ ବର୍ତ୍ତମାନ ସିଧାସଳଖ ସେମାନେ ଲୋୟର ପିଏମଜିରେ ପହଞ୍ଚି ସାରିଲେଣି ଏବଂ ଏ ଘଟଣାକୁ ଏକ ପ୍ରକାର
ନିଶ୍ଚିତ ଭାବରେ ଲୋୟର ପିଏମଜିରେ ଆମେ ଦେଖୁଛୁ ପୁରା ଗ୍ରାଉଣ୍ଡର ଦୃଶ୍ୟ, ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। କିଟ୍ ପ୍ରସଙ୍ଗରେ ଏବିଭିପି ଛାତ୍ର ସଂଗଠନ କର୍ମକର୍ତ୍ତାମାନେ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି। ଯେହେତୁ ଏ ପ୍ରସଙ୍ଗ ବିଶେଷ କରି ବିଧାନସଭାରେ ସବୁ ଦଳ ଉଦ୍ବେଗ ପ୍ରକାଶ କରିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଛବିକୁ ଇଏ ମଳିନ ହେବାରେ ମଧ୍ୟ ଲାଗିଛି, ଯାହାଫଳରେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଅମାନବୀୟ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ଆକୁ ନିନ୍ଦା କରାଯିବା ସହ ରାଜ୍ୟ ସରକାର ଗତକାଲିଠୁ ଆକ୍ସନ ମୋଡକୁ ଆସିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟକୁ ନୋଟିସ୍ ଜାରି କରାଯାଇଛି, ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ବଡ଼ କଥା ହେଉଛି କି ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଆଲୋଚନା କରିଛନ୍ତି ନେପାଳ ବିଦେଶ ମନ୍ତ୍ରୀଙ୍କ ସହିତ। ୟାର ଭିତରେ ଗୋଟେ ବଡ଼ ନିର୍ଯ୍ୟାସ ମଧ୍ୟ ବାହାରିପାରେ ବୋଲି ଆଶା ହେଉଛି। ଆମେ ଦେଖୁଛୁ ଦୁଷ୍ମନ୍ତ, ଆପଣ ନିଜେ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଆଲୋଚନା କରୁଛନ୍ତି, ସେମାନଙ୍କ ଦାବି ରହିଛି ଏବିଭିପି ଛାତ୍ର ସଂଗଠନ ସେମାନଙ୍କୁ ନ୍ୟାୟ ମିଳୁ, କୁଶ ପୁତଳିକା ମଧ୍ୟ ସେମାନେ ଦାହ ମଧ୍ୟ କରିଛନ୍ତି। ଆଉ ଟିକେ ପୁରା ଭିଜୁଆଲ ଦେଖାନ୍ତୁ, ଦୃଶ୍ୟ ଦେଖାନ୍ତୁ, ଗ୍ରାଉଣ୍ଡର ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ କୁଶ ପୁତଳିକା ଆନ୍ଦୋଳନକୁ ଆହୁରି ପ୍ରୋଟେଷ୍ଟକୁ ଆହୁରି କରିବା ପାଇଁ ସେମାନେ ପ୍ଲାକାର୍ଡ ଏବଂ ତା ସହିତ ଜିନିଷ ଧରିଛନ୍ତି, ପୁରାପୁରି ଆକ୍ଟିଭ ମୋଡକୁ ଆସିଯାଇଛନ୍ତି ବର୍ତ୍ତମାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ। ଏ ଲୋୟର ପିଏମଜିର ଭାବରେ ସ୍ଥିତି ରହିଛି ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଲୋୟର ପିଏମଜିକୁ ଏକ ପ୍ରକାର ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ, ଗୋଟେ ପଟେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ଏବଂ ଦ୍ୱିତୀୟ କଥା ହେଉଛି ଅନ୍ୟପଟେ ନେପାଳୀ ଯେଉଁ ଛାତ୍ରଛାତ୍ରୀମାନେ କିଟ୍ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ ସେମାନଙ୍କୁ ଯେଭଳି ଭାବରେ ଅମାନୁଷିକ ଭାବରେ ବ୍ୟବହାର କରାଗଲା, ସେମାନଙ୍କୁ ଯେଭଳି ଭାବରେ ତାଙ୍କ ଦେଶକୁ ପଠାଇବା ପାଇଁ ଗୋଟେ ବସ୍ରେ ନେଇ କଟକରେ ଛାଡ଼ି ଦିଆଗଲା, କସ୍ମିନ କାଳରେ ଏ ଘଟଣାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗ୍ରହଣ କରିପାରୁନି, ଯେଉଁଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରାପୁରି ଆନ୍ଦୋଳନକୁ ଓହ୍ଲେଇଛି। ଏବଂ ଆଉ ଗୋଟିଏ ବଡ଼ କଥା, ଆପଣ ଯଦି ଦେଖିବେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ପୋଲିସ ସହିତ ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ଏକ ପ୍ରକାର ଲୋୟର ପିଏମଜିରୁ ଛାଡ଼ିବା ପାଇଁ ନାରାଜ ରହିଛନ୍ତି। ତେଣୁ ଗୋଟିଏ ବଡ଼ କଥା ହେଉଛି ଯେ ଆଉ କସ୍ମିନ କାଳେ ବର୍ତ୍ତମାନ ନେପାଳ ଅନ୍ତର୍ଜାତୀୟ ସ୍ତରରେ ଭାରତୀୟର ଛବି ଯେଉଁ ପ୍ରକାର ମଳିନ ହୋଇଛି ତାକୁ କୌଣସି ପରିସ୍ଥିତିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗ୍ରହଣ କରିବା ପାଇଁ ନାରାଜ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଖିଳ ଭାରତୀୟ ଏବିଭିପି ଛାତ୍ର ସଂଗଠନ କର୍ମକର୍ତ୍ତାମାନେ, ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। କିଟ୍ ପ୍ରସଙ୍ଗରେ ଏବିଭିପି ଛାତ୍ର ସଂଗଠନର ଆମେ ଦେଖୁଛୁ ଜୋରଦାର ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଅନ୍ୟପଟେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନିରାପତ୍ତା ସମ୍ମାନ ଭଲ ରହିବା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନେପାଳ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଦୁଷ୍ମନ୍ତ, ଆପଣ ପୁରା ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ, ଗୋଟେ ଛୋଟ ବ୍ରେକ୍ର ସମୟ।